ବିଜେପି ପକ୍ଷରୁ ବିଜୟ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀ ଟିକାବାଲି ଏମ୍ସିଏସ୍ ମହାବିଦ୍ୟାଳୟ ପରିସରଠାରେ ବିଜେପିର ବିଜୟ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ମଞ୍ଚାସୀନ ରହିଥିଲେ। 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ସମାଗମ ହୋଇଥିବା ଏହି ବିଶାଳ ସଭାରେ ମାନ୍ୟବର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କଂଗ୍ରେସର ଭ୍ରଷ୍ଟାଚାର ଓ ବିଜେଡିର ଏକଛତ୍ରବାଦ ଶାସନ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, ଶ୍ରୀମନ୍ଦିର ଭଣ୍ଡାର ଘର ଚାବି ହଜିବା ଘଟଣାର ତଦନ୍ତ ନହେବା ଘଟଣାକୁ ନେଇ ବର୍ଷିଥିବା ଦେଖିବାକୁ ମିଳିଥିଲା। ଏହି ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ମାନଗୋବିନ୍ଦ ପ୍ରଧାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବାକୁ ଅନୁରୋଧ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉଦୟଗିରି ବିଧାନସଭା ସଂଯୋଜକ ସନ୍ତୋଷ ଲେଙ୍କା, ରାଇକିଆ ବ୍ଲକ ସଭାପତି ନାରାୟଣ ପାତ୍ର, ଟିକାବାଲି ସଭାପତି ଜିତେନ୍ଦ୍ର ଡାକୁଆ, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ରାମବିଶ ଦିଗାଲ, ବିଭିନ୍ନ ପଞ୍ଚାୟତର ମଣ୍ଡଳ ସଭାପତିଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ବିଜୟ ସଂକଳ୍ପ ଯାତ୍ରା ଯେହେତୁ ସମସ୍ତେ ସଂକଳ୍ପ ନେଲେଣି, ଏଥର ଆମେ ପଦ୍ମଫୁଲକୁ ଭୋଟ ଦେବା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରେ। ଯେହେତୁ ଅନେକ ହେଇଗଲା, ଅନେକ ଥର ସୁଯୋଗ ଦିଆହେଲା, ତେଣୁକରି ଏଥର ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ହିଁ ଏକମାତ୍ର ବିକଳ୍ପ।
ଭାଇମାନେ, ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ଜି ଉଦୟଗିରିଠାରେ ଟିକାବାଲି, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲିରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଯେଉଁ ଉଦ୍ବୋଧନ ଦେଇଛନ୍ତି, ସେଥିରେ ସାଧାରଣ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଅସଂଖ୍ୟ ଜନସାଧାରଣ, ଯେଉଁମାନେ ଭୋଟର, ସେମାନେ ମନ ବଳେଇ ସାରିଛନ୍ତି। ଜି ଉଦୟଗିରିରେ ପରିବର୍ତ୍ତନ କରେଇବେ, ଏଠି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ମାନଗୋବିନ୍ଦ ପ୍ରଧାନଙ୍କୁ ଜିତେଇବେ ଆଗାମୀ 20 ତାରିଖ ବଟନ ଦେଇକି ନିଶ୍ଚିତ ଭାବେ ଭୋଟ। ସେଇଭଳି ଭାବରେ ମାନନୀୟ ମୋଦିଜୀଙ୍କି ଆଉଥର ପ୍ରଧାନମନ୍ତ୍ରୀ କରାଇବା ପାଇଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ମୋ ପ୍ରତି ଆଶୀର୍ବାଦ କରିବେ, ଏଇଟା ପ୍ରତୀୟମାନ ହେଉଛି। ନିଶ୍ଚିତ ଭାବରେ ଜଳଜଳ ହେଇ ଦେଖାଯାଉଛି ସାଧାରଣ ଲୋକମାନଙ୍କର ଉତ୍ସାହ, ଯେଉଁ ପ୍ରକାର ସେମାନଙ୍କର ଆମକୁ ଭଲ ପାଇବା ଏବଂ ସେମାନଙ୍କର ଯେଉଁ ପ୍ରକାର ଆଶୀର୍ବାଦ ଆମ ପ୍ରତି, ଏ ଯେଉଁ ପ୍ରକାର ଜନସାଧାରଣ ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଯେତେ ମାତ୍ରାରେ ବିପୁଳ ଜନସମାଗମ ହେଇଛି, ଏଇଟା ସୂଚେଇ ଦେଉଛି, ପରିବର୍ତ୍ତନର ସୂଚନା ଦେଉଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏ ଅଞ୍ଚଳ ସଂସଦୀୟ କ୍ଷେତ୍ରରେ ବି ପରିବର୍ତ୍ତନ ହେବ, ବିଜେପି ଆସିବ ଏବଂ ଆସେମ୍ବଲି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ବିଜୁ ଜନତା ଦଳର ଯେଉଁ ସରକାର ଓଡ଼ିଶାରେ ରହିଛି, ଭ୍ରଷ୍ଟାଚାରୀ ସରକାର, ଯେଉଁ ଅନ୍ୟାୟ ଅତ୍ୟାଚାର ସରକାର, ତାକୁ ନିଶ୍ଚିତ ଭାବରେ ଏ ଲୋକମାନେ ହଟେଇବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ଯେଉଁଟା ମାନ୍ୟ ଭଜନଲାଲଜୀ ଆହ୍ୱାନ ଦେଲେ, ସେଇଟା ଆଗରୁ ଲୋକମାନେ ମନ ବଳେଇଛନ୍ତି। ମୋର ବୁଲିବା ବେଳେ ମଧ୍ୟ ମୁଁ ଅନୁଭବ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଏଇଠି ଆଜି ଯେଉଁ ଉଦ୍ବୋଧନ ଦେଲେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ମାନନୀୟ ମୋଦିଜୀ ଆସିକି ବି ଫୁଲବାଣୀରେ ସେଇ କଥା କହିଥିଲେ, ଆହ୍ୱାନ ଦେଇଥିଲେ ଥର।
କନ୍ଧମାଳ ଜିଲ୍ଲା ଉଦୟଗିରିରୁ ଶ୍ୱେତ ଦିଗାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।